ରେଳ_ଫାଟକ_ପଡ଼ିଲାନି, ଚାଲିଗଲା ଯୁବକଙ୍କ ଜୀବନ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଖେଦରପୁର ରେଳ ଫାଟକରେ ଏଭଳି ଅଘଟଣକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ହୋଇଛି ଯେ ରେଳ ଫାଟକ ଦାୟିତ୍ୱରେ ଥିବା କର୍ମଚାରୀ ଫାଟକ ପକାଇ ନଥିଲେ। ଏହି ସମୟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ମୃତକ କଣ୍ଡରଗଡ଼ିଆ ଗ୍ରାମର ଅଭିମନ୍ୟୁ ବେହେରା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ପରେ ତାତିଥିଲେ ସ୍ଥାନୀୟ ଲୋକେ। ଫାଟକ ଘରେ ନିଆଁ ଲଗାଇ ଦେବା ସହିତ କ୍ଷତିପୂରଣର ଦାବି କରାଯାଇଥିଲା ଏବଂ ଏନ୍ଏଚ୍ ଅବରୋଧ ବି ସେମାନେ କରିଥିଲେ। ଏପଟେ ଭଦ୍ରକ ଏସ୍ଡିପିଓ, ପୀରହାଟ ଏବଂ ତିହିଡି ଆଇଆଇସି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ବି ଉତ୍ତ୍ୟକ୍ତ ଲୋକମାନେ ଶାନ୍ତ ହୋଇନଥିଲେ। ରେଳ_ଫାଟକ_ପଡ଼ିଲାନି, ଚାଲିଗଲା ଯୁବକଙ୍କ ଜୀବନ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଖେଦରପୁର ରେଳ ଫାଟକରେ ଏଭଳି ଅଘଟଣକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ହୋଇଛି ଯେ ରେଳ ଫାଟକ ଦାୟିତ୍ୱରେ ଥିବା କର୍ମଚାରୀ ଫାଟକ ପକାଇ ନଥିଲେ। ଏହି ସମୟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ମୃତକ କଣ୍ଡରଗଡ଼ିଆ ଗ୍ରାମର ଅଭିମନ୍ୟୁ ବେହେରା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ପରେ ତାତିଥିଲେ ସ୍ଥାନୀୟ ଲୋକେ। ଫାଟକ ଘରେ ନିଆଁ ଲଗାଇ ଦେବା ସହିତ କ୍ଷତିପୂରଣର ଦାବି କରାଯାଇଥିଲା ଏବଂ ଏନ୍ଏଚ୍ ଅବରୋଧ ବି ସେମାନେ କରିଥିଲେ। ଏପଟେ ଭଦ୍ରକ ଏସ୍ଡିପିଓ, ପୀରହାଟ ଏବଂ ତିହିଡି ଆଇଆଇସି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ବି ଉତ୍ତ୍ୟକ୍ତ ଲୋକମାନେ ଶାନ୍ତ ହୋଇନଥିଲେ।